Vande Mataram, Vande Mataram.
Hello my dear students, class 10ଥର ପିଲାମାନେ ସମସ୍ତଙ୍କୁ ମୁନା ସାର୍ ଷ୍ଟଡି ପଏଣ୍ଟ ତରଫରୁ welcome. ସମସ୍ତେ ପିଲାମାନେ ଭଲ ଭାବରେ ଭିଡ଼ିଓ ଗୁଡ଼ିକ ଦେଖୁଛ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆଜି ଆମେ କ'ଣ କରିଛେ ପିଲାମାନେ ନା ଜୋମେଟ୍ରି ବୁକ୍ର ଦ୍ୱିତୀୟ ଅଧ୍ୟାୟ ଉପାପାଦ୍ୟ 8କୁ ପିଲେ ଆମେ ଯାଇଛେ। ସେଇଠି ଆମେ ଆଲୋଚନା କରିବା ଉପାପାଦ୍ୟ 8ରେ କ'ଣ ରହିଛି, ସେ ଅନୁସାରେ ଆମେ ଦେଖିବା କ'ଣ ଅଛି ଉପାପାଦ୍ୟ 8। ଦେଖ ପିଲେ, ସାମାନ୍ୟ କଥନଟି ଅଛି, ଗୋଟିଏ ବୃତ୍ତର ସମାନ ଦୈର୍ଘ୍ୟ ବିଶିଷ୍ଟ ଜ୍ୟାମାନେ କେନ୍ଦ୍ରଠାରୁ ସମଦୂରବର୍ତ୍ତୀ। ଏଇଟା ଆମର ପାଖେ ରହିଲା ସାମାନ୍ୟ କଥନ। ତ ଚିତ୍ରଟି ପିଲେ ଆମେ କରିବା, ଦେଖିବ ଚିତ୍ରଟି ଥିବ ତୁମ ସ୍କ୍ରିନ୍ରେ। ଦତ୍ତ ଦେଖ ଦେଇଛି, ଏସ୍ ବୃତ୍ତରେ, ଏସ୍ ନାମ ଗୋଟେ ବୃତ୍ତଟେ ନେବା, ଏ ବି ଓ ସି ଡି ଦୁଇଟି ଜ୍ୟା ଏବଂ AB is an equal CD। O ହେଉଛି ବୃତ୍ତର କେନ୍ଦ୍ର। ଓ ଇ ଏବଂ ଓ ଏଫ୍ ଯଥାକ୍ରମେ ଏ ବି ଓ ସି ଡି ପ୍ରତି ଲମ୍ବ। ପ୍ରାମାଣ୍ୟ ହେଉଛି OE is an equal OF। ଏଇଟା ଆମେ ପ୍ରମାଣ କରିବା। ଯେଉଁ ଲମ୍ବ ଦୁଇଟାକ ଓ ଇ ଏବଂ ଓ ଏଫ୍, ଏ ଦୁଇଟାକ ଦୈର୍ଘ୍ୟ ପରସ୍ପର କ'ଣ ହେବ? ସମାନ ହେବ। ଅଙ୍କନ କ'ଣ କରିବା ପିଲେ ନା ଓ ବି ଓ ଓ ସି ପିଲେ ଅଙ୍କନ କରିବା। ତାର ପ୍ରମାଣ ଦେଖ, ଯେହେତୁ ପିଲେ ଓ ଇଟା ଲମ୍ବ ହେଉଛି ଏ ବି ପ୍ରତି, ତାହେଲେ ଓ ଇ ଏ ବିକୁ ସମଦ୍ୱିଖଣ୍ଡ କରିବ। ଆମେ ଉପପାଦ୍ୟ 7ରେ ପିଲାମାନେ ପଢ଼ିଛେ। ଉପାପାଦ୍ୟ 7ରେ ପିଲେ କ'ଣ ହେଲା ନା କେନ୍ଦ୍ରବିନ୍ଦୁରୁ ଅଙ୍କିତ ଲମ୍ବ ତାର ଜ୍ୟାକୁ ପିଲେ ସମଦ୍ୱିଖଣ୍ଡ କରେ। ଏଇଟା ହେଉଛି ଉପାପାଦ୍ୟ 7 ଆମର। ତାହେଲେ ସୁତରାଂ AE is an equal EB ହେବ। ଅର୍ଥାତ୍ ଇ ବି କହିଲେ ଆମେ କାହାକୁ ବୁଝିବା ନା ହାଫ୍ ଅଫ୍ ଏ ବିକୁ ବୁଝିବା। ଏ ବିର ଅଧା ହେଉଛି ପିଲେ ଇ ବି। ଯେହେତୁ ପିଲେ ଓ ଏଫ୍ ଲମ୍ବ ହେଉଛି ସି ଡି, ତେଣୁ ପୂର୍ବ ପରି ଆମେ ପାଇବା ଯେ C F is equal to କ'ଣ ହେଇପାରିବ ନା ହାଫ୍ ଅଫ୍ ସି ଡି ହେବ। ତାହେଲେ କିନ୍ତୁ ଦତ୍ତ ଅଛି ଆମ ପାଖରେ AB is an equal CD। ତ ଯଦି ଦତ୍ତ ହେଲା, ତାହେଲେ ଇ ବି ସାଙ୍ଗରେ ଇ ଏଫ୍ ପିଲେ ଡେଫିନେଟଲି ସମାନ ଆମର ହେବ, ହଁ ନା ନାହିଁ ପିଲାମାନେ? ତାହେଲେ ବର୍ତ୍ତମାନ ତ୍ରିଭୁଜ ଓ ଇ ବି ଏବଂ ତ୍ରିଭୁଜ ଓ ଏଫ୍ ସି ତ୍ରିଭୁଜ ମଧ୍ୟରେ ଦେଖିବା କ'ଣ କ'ଣ ଅଛି ନା ଇ ବି ସାଙ୍ଗରେ ସି ଏଫ୍ ପିଲେ ପୂର୍ବରୁ ପ୍ରମାଣିତ, ଯେଉଁଟାକି ଆମର ବର୍ତ୍ତମାନ ପ୍ରମାଣ ଆମେ କଲେ। ଓ ବି ସାଙ୍ଗରେ ପିଲେ ଆମର ଓ ସି ହେଉଛି ସମାନ, ଯାହାକି ବୃତ୍ତର ହେଉଛି ଏକ ବ୍ୟାସାର୍ଦ୍ଧ। ଏବଂ ଓ ଏ ବି କୋଣ, ମେଜରମେଣ୍ଟ ଅଫ୍ OEB କୋଣ ସହିତ ମେଜରମେଣ୍ଟ ଅଫ୍ OFC କୋଣ ସମାନ, କାହିଁକିନା ପ୍ରତ୍ୟେକ ହେଉଛନ୍ତି ପିଲେ କ'ଣ ସମକୋଣ, କାହିଁକିନା ଦତ୍ତରେ ଅଛି ଓ ଇ ଲମ୍ବ ହେଉଛି ଏ ବି, ଓ ଏଫ୍ ଲମ୍ବ ହେଉଛି ସି ଡି। ତାହେଲେ ବର୍ତ୍ତମାନ ତ୍ରିଭୁଜର ସର୍ବସମତା ତିନିଟା ପିଲେ ପଳେଇ ଆସିଲା, EB is an equal CF, OB is equal to OC, measurement of OEB is an equal measurement of OFC। ତାହେଲେ ତ୍ରିଭୁଜ ଦ୍ୱୟ ପିଲେ ସକ ବା ଆମର ସମକୋଣ ବାହୁ କର୍ଣ୍ଣ ଆମେ କହିପାରିବା। ସମକୋଣ ବାହୁ କର୍ଣ୍ଣ ଅନୁସାରେ ତ୍ରିଭୁଜ ଦ୍ୱୟ ପିଲେ ସର୍ବସମ ହେଲେ, ଯଦି ପିଲେ ସର୍ବସମ ହୁଅନ୍ତି, ତାହେଲେ OE is an equal OF ହେବ। ଓକେ ପିଲାମାନେ, ଏଇଟା ହେଉଛି ଉପାପାଦ୍ୟ ନମ୍ବର 8, ଧ୍ୟାନ ଦେଇକି ପିଲେ କରିବ ଆଉ ଭେରି ଭେରି ଇମ୍ପୋର୍ଟାଣ୍ଟ ଉପପାଦ୍ୟଟି। ପିଲାମାନେ, ପ୍ରମେୟ 2.3, ଉପପାଦ୍ୟ 8ର ବିପରୀତ କଥନ ଓ ପ୍ରମାଣ। ଗୋଟିଏ ବୃତ୍ତରେ କେନ୍ଦ୍ରଠାରୁ ସମଦୂରବର୍ତ୍ତୀ ଜ୍ୟାମାନଙ୍କର ଦୈର୍ଘ୍ୟ ସମାନ। ଦତ୍ତ ଆମେ ନେଇପାରିବା ପିଲେ, ଏସ୍ ବୃତ୍ତରେ ଏ ବି ଓ ସି ଡି ହେଉଛନ୍ତି ଦୁଇଟି ଜ୍ୟା, ଓ ହେଉଛି ବୃତ୍ତର କେନ୍ଦ୍ର, ଓ ଇ ଏବଂ ଓ ଏଫ୍ ଯଥାକ୍ରମେ ଏ ବି ଓ ସି ଡି ପ୍ରତି ଲମ୍ବ, ଯେଉଁଟାକି ଓ ଇର ଦୈର୍ଘ୍ୟ ସହିତ ଓ ଏଫ୍ ଟି ପିଲେ ସମାନ ଅଛି, ଯେଉଁଟାକି ଆମର ଉପାପାଦ୍ୟ 8ରେ ପିଲା ଆମେ ଏଟାକୁ ପ୍ରମାଣ କରିବାକୁ ଦତ୍ତ ଥିଲା, କିନ୍ତୁ ଏଠି ବର୍ତ୍ତମାନ ଏଇଟା ସମାନ ଦତ୍ତ ଅଛି ଦତ୍ତରେ। ତ ପ୍ରାମାଣ୍ୟ ଆମେ କ'ଣ କରିବା ନା ଜ୍ୟାଦ୍ୱୟ ସର୍ବସମ ଆମେ କରିବା, AB is an equal CD କରିବା। ତ ଅଙ୍କନ ଆମେ ପିଲେ କ'ଣ ନେବା ନା ଓ ଏ ଏବଂ ଓ ସି ଅଙ୍କନ କରାଯାଉ। ପ୍ରମାଣ ହେଲା ପିଲେ, ତ୍ରିଭୁଜ ଏ ଇ ଓ ତ୍ରିଭୁଜ ଏବଂ ତ୍ରିଭୁଜ ସି ଏଫ୍ ଓ ମଧ୍ୟରେ କ'ଣ କ'ଣ ଦେଖିବା ଆଗ। ପ୍ରମାଣ କ'ଣ ଆମର ଅଛି ସର୍ବସମ? OE is an equal OF Dutt, OA is an equal OC ଏକା ବୃତ୍ତର ବ୍ୟାସାର୍ଦ୍ଧ, measurement of OEA is an equal measurement of OFC, ଯେଉଁଟାକି ପ୍ରତ୍ୟେକ ହେଉଛନ୍ତି ପିଲେ ସମକୋଣ। ତାହେଲେ ତିନିଟା ତଥ୍ୟ ପିଲେ ଆମର ସର୍ବସମ ପାଇଁ ଆସିଗଲା। ଯଦି ଆସିଲା, ତାହେଲେ ତ୍ରିଭୁଜ ଦ୍ୱୟ ପିଲେ ସମକୋଣ କର୍ଣ୍ଣ ବାହୁ ସକ ବା ସର୍ବସମତା ଅନୁସାରେ ତ୍ରିଭୁଜ ଦ୍ୱୟ ସର୍ବସମ ହେଲେ, ଯଦି ସର୍ବସମ ପିଲେ ହୁଅନ୍ତି, ତାହେଲେ ଅନୁରୂପ ବାହୁମାନେ ମଧ୍ୟ ପରସ୍ପର ସମାନ ହେବେ, ଅର୍ଥାତ୍ AE is an equal CF ହେବ। ଏଇଟା ଇକ୍ୱେସନ୍ 1 ଦେବା। ଅତଏବ ଓ ଇ ଲମ୍ବ ଏ ବି ଏବଂ ଓ ଇ ଏ ବିକୁ ଜ୍ୟାକୁ ପିଲେ ସମଦ୍ୱିଖଣ୍ଡ କରି, ଯେଉଁଟା ଉପପାଦ୍ୟ 7 ଅନୁସାରେ, ଉପାପାଦ୍ୟ 7ରୁ ପିଲେ ମନେ ରଖିବ। 7ଟି ହେଉଛି କ'ଣ ନା କୌଣସି ଏକ ବୃତ୍ତର ଆମର କେନ୍ଦ୍ରବିନ୍ଦୁରୁ ଅଙ୍କିତ ଲମ୍ବ, ଯେଉଁ ଜ୍ୟା ପ୍ରତି ଅଙ୍କିତ ଲମ୍ବ ହେବ, ସେ ଜ୍ୟା ପିଲେ ସମଦ୍ୱିଖଣ୍ଡିତ ହେବ। ତାହେଲେ AE is an equal EB ହେଲା। ତାହେଲେ ଏ ବି କହିଲେ ଆମେ କାହାକୁ ବୁଝିବା ପିଲେ ନା ଏଇର ଦୁଇ ଗୁଣ 2 ଏ।
ସେହିପରି OF ଲମ୍ବ CD, ତାହେଲେ CF is equal to FD ହେଲେ CD is equal to ପିଲେ କେତେ ହେବ ନା 2CF ହେବ, ହଁ ନା ନାହିଁ ପିଲାମାନେ? ତାହେଲେ କିନ୍ତୁ AE is equal to CF ଯେହେତୁ 1ରୁ ଆମେ ପାଇଥିଲେ, ତେବେ ସୁତରାଂ AB is equal to 2 AE is an equal to CF is an equal CD। ତାହେଲେ ଏଇଭଳି ଭାବେ ପ୍ରମାଣ ହେବ AB is equal to CD ବୋଲି। ତାପରେ ଦେଖ ପିଲେ, ଦୁଇଟି ସର୍ବସମ ବୃତ୍ତ ନିମନ୍ତେ ପ୍ରମେୟ 2.3ର କଥନ। ଦୁଇଟି ସର୍ବସମ ବୃତ୍ତରେ ନିଜ ନିଜ କେନ୍ଦ୍ରଠାରୁ ସମଦୂରବର୍ତ୍ତୀ ଜ୍ୟାମାନଙ୍କର ଦୈର୍ଘ୍ୟ ସମାନ। ଏହାର ପ୍ରମାଣ ମୂଳ ପ୍ରମେୟ 2.3ର ଅନୁରୂପ। ଯାହା ପ୍ରମାଣ ପିଲେ ବର୍ତ୍ତମାନ ଆମେ କଲେ, ସେଭଳି ପ୍ରମାଣ ଅଛି। ତୁମେ ପିଲେ ନିଜେ ଏଟାକୁ କରିବ। ଏଇଟା ତୁମମାନଙ୍କ ପାଇଁ ହୋମୱାର୍କ, ଧ୍ୟାନର ସହିତ ପିଲାମାନେ କରିବ। ଦେଖ, ତାପରେ ପିଲେ ହେଲା ଅନୁସିଦ୍ଧାନ୍ତ 1। ଗୋଟିଏ ବୃତ୍ତର ଦୁଇଟି ଜ୍ୟା ମଧ୍ୟରେ କେନ୍ଦ୍ରଠାରୁ ଦୂରବର୍ତ୍ତୀ ଜ୍ୟାର ଦୈର୍ଘ୍ୟ ନିକଟତର ଜ୍ୟାର ଦୈର୍ଘ୍ୟର କ୍ଷୁଦ୍ରତର। କେମିତି କରିବା ପିଲେ ଏଟାକୁ ନା ଓ ଏକ ବୃତ୍ତର କେନ୍ଦ୍ର, AB ଓ CD ଉକ୍ତ ବୃତ୍ତର ଦୁଇଟି ଜ୍ୟା, ଚିତ୍ରଟି ଦେଖିବ, ଏବଂ OE ଲମ୍ବ AB ଏବଂ OF ଲମ୍ବ CD। ତାହେଲେ OF is greater than OE ଯଦି ଆମ ଦତ୍ତ ଅଛି ପିଲେ ଏଇଟା, ତ ପ୍ରାମାଣ୍ୟ ଆମ ପାଖରେ ହେବ CD is greater than, CD is less than AB ହେବ। ଅଙ୍କନ ଆମେ କ'ଣ କରିବା ପିଲେ ଏ ଜାଗାରେ ନା OA ଏବଂ OC ପିଲେ ଅଙ୍କନ ଆମେ କରିବା। ଦେଖ ପିଲେ, ପ୍ରମାଣ। ତ୍ରିଭୁଜ OEA ଏବଂ ତ୍ରିଭୁଜ OFC ଦ୍ୱୟ ସମକୋଣୀ ଅଟନ୍ତି। ତେଣୁ ଆମେ ଜାଣିଛେ ପିଥାଗୋରସ୍କର ଉପାଦ୍ୟ ଅନୁସାରେ OE ର ସ୍କୋୟାର ପ୍ଲସ୍ EA ର square is an equal OA ର ସ୍କୋୟାର ଏବଂ OF ର ସ୍କୋୟାର ପ୍ଲସ୍ FC ର square is an equal OC ର ସ୍କୋୟାର। ଏଇଟା ହେଉଛି ପିଥାଗୋରସ୍କ ଉପାଦ୍ୟର ସମକୋଣୀ ତ୍ରିଭୁଜର କର୍ଣ୍ଣର ବର୍ଗ is an equal ଭୂମିର ବର୍ଗ ପ୍ଲସ୍ ଉଚ୍ଚତାର ବର୍ଗର ସୂତ୍ର ଅନୁସାରେ ଲେଖିବା ଆମେ। କିନ୍ତୁ OA ସାଙ୍ଗରେ OC ପିଲେ ଏକ ବୃତ୍ତର ଯେହେତୁ ବ୍ୟାସାର୍ଦ୍ଧ ସମାନ ହେଲା, ତେଣୁ OE ର ସ୍କୋୟାର ପ୍ଲସ୍ EA ର square is an equal OF ର ସ୍କୋୟାର ପ୍ଲସ୍ FC ର ସ୍କୋୟାର। ତ ଇମ୍ପ୍ଲାଇଜ୍ that EA ର ସ୍କୋୟାର ମାଇନସ୍ FC ର square is an equal OF ର ସ୍କୋୟାର ମାଇନସ୍ OE ର ସ୍କୋୟାର। ପିଲେ, ପାର୍ଶ୍ୱ ପରିବର୍ତ୍ତନ କରିବା, ଏଇଟା ଏପଟକୁ ସେଇଟା ସେପଟକୁ ନେବା, is greater than ପିଲେ 0, କାହିଁକିନା OF is greater than OE ଦତ୍ତ ଅଛି ଆମର। ତେଣୁ FC is less than EA implies that CD by 2 is less than AB by 2, କାହିଁକିନା ଏଇଟା ଆମର OF ଲମ୍ବ CD ଏବଂ OE ଲମ୍ବ AB ଅଛି। ତେଣୁ ଅତଏବ CD is less than AB ହେବ। ଏକାଧିକ ସର୍ବସମ ବୃତ୍ତ ନିମନ୍ତେ ଅନୁସିଦ୍ଧାନ୍ତ 1ର ଅନୁରୂପ ପ୍ରମାଣ ମଧ୍ୟ ପ୍ରଯୁଜ୍ୟ। ଏହାର କଥନ ଓ ପ୍ରମାଣ ନିଜେ ପିଲେ କରିପାରିବ। ତାପରେ ଦେଖ ଅନୁସିଦ୍ଧାନ୍ତ 2। ଗୋଟିଏ ବୃତ୍ତର ଦୁଇଟି ଜ୍ୟା ମଧ୍ୟରୁ କ୍ଷୁଦ୍ରତର ଜ୍ୟାଟି କେନ୍ଦ୍ରଠାରୁ ଅଧିକ ଦୂରବର୍ତ୍ତୀ ପିଲେ। ଏଇଟା କେମିତି କରିବା ନା ଦେଖ, ଦତ୍ତ ହେଉଛି ଓ ଏକ ବୃତ୍ତର କେନ୍ଦ୍ର, AB ଓ CD ଉକ୍ତ ବୃତ୍ତର ଦୁଇଟି ଜ୍ୟା, CD is less than AB, OE ଲମ୍ବ AB ଏବଂ OF ଲମ୍ବ CD। ଚିତ୍ର ପିଲେ ସେଇ ଆମର ଯେଉଁ ଚିତ୍ରଟି ରହିଛି ଦେଖିବ ପିଲେ, 2.14 ଚିତ୍ରଟି ଯେଉଁଟା ଅଛି, ସେଇ ଚିତ୍ର ଅନୁସାରେ କରିବ। ଆଉ ମୁଁ ଗୋଟେ ସାଇଡ଼୍ରେ ମଧ୍ୟ ଚିତ୍ରଟି କରିଦେଇଛି ତୁମର ଏଥିରେ, ତୁମେ ସେଇଟାକୁ ମଧ୍ୟ ଦେଖିପାରିବ। ଅଙ୍କନ ଆମର OA ଏବଂ OC ଅଙ୍କନ କରିବା। ପ୍ରମାଣ ହେଉଛି ପିଲେ, ତ୍ରିଭୁଜ OEA ଏବଂ ତ୍ରିଭୁଜ OFC ଦୁଇଟି ସମକୋଣୀ ତ୍ରିଭୁଜରେ ଯେହେତୁ ହେଇଛନ୍ତି, ତେଣୁ OE ର ସ୍କୋୟାର ପ୍ଲସ୍ EA ର square is equal to OA ର ସ୍କୋୟାର, OF ର ସ୍କୋୟାର ପ୍ଲସ୍ FC ର ସ୍କୋୟାର is an equal OC ର ସ୍କୋୟାର। ପିଥାଗୋରସ୍କର ସୂତ୍ର ଅନୁସାରେ ଇକ୍ୱେସନ୍ 1 ଦେଇଦେବ। କିନ୍ତୁ OA is equal to OC, ଏକା ବୃତ୍ତର ଯେହେତୁ ବ୍ୟାସାର୍ଦ୍ଧ, ତେଣୁକରି OE ର ସ୍କୋୟାର ପ୍ଲସ୍ EA ର square is equal to OF ର ସ୍କୋୟାର ପ୍ଲସ୍ FC ର ସ୍କୋୟାର। ପୂର୍ବ ପ୍ରଶ୍ନ ଅନୁସାରେ ସେମିତି ପିଲେ ବିୟୋଗ କରିବ। ଏଇଟା ଏପଟକୁ ସେଇଟା ସେପଟକୁ ନେବ, ପ୍ଲସ୍ ଆମର ଏପଟେ ପ୍ଲସ୍ ଥିଲା ମାଇନସ୍ ହେବ, ଏପଟେ ପ୍ଲସ୍ ଏପଟକୁ ଗଲେ ମାଇନସ୍ ହେବ। ତାହେଲେ ଏଇଭଳି ଭାବେ ହେଲା OF ର ସ୍କୋୟାର ମାଇନସ୍ OE ର square is an equal EA ର ସ୍କୋୟାର କହିଲେ ଆମେ କାହାକୁ ବୁଝିବା ନା AB Bai 2ର ସ୍କୋୟାର, FC ର ସ୍କୋୟାର କହିଲେ ଆମେ କାହାକୁ ବୁଝିବା ନା CD Bai 2ର ସ୍କୋୟାର। ତାହେଲେ ଏଇଭଳି ଭାବେ ହେଲା AB Bai 2ର square minus CD Bai 2ର square. ଏଇଟା ହେଲା, ଯେହେତୁ ଆମେ ଜାଣିଛେ ପିଲେ OE ଲମ୍ବ AB ଏବଂ OF ଲମ୍ବ CD, ତାହେଲେ OF ର ସ୍କୋୟାର ମାଇନସ୍ OE ର ସ୍କୋୟାର is an equal ପିଲେ AB ର ସ୍କୋୟାରକୁ AB ର ସ୍କୋୟାର ରହିବ, CD ର ସ୍କୋୟାରକୁ CD ର ସ୍କୋୟାର ରହିବ, ଆଉ 2ର ସ୍କୋୟାର ହେବ 1/4 ହେଇଯିବ। ଏଠି 1ର ସ୍କୋୟାର 1, ଏଇଟା ଆମର 4, 2ର ସ୍କୋୟାର 4 ହେଲା। ତାହେଲେ 1/4କୁ ଆମେ କମନ୍ ନେଇଯିବା। ତାହେଲେ 1/4 ହୋଲ୍ ଇଣ୍ଟୁ AB ର ସ୍କୋୟାର ମାଇନସ୍ CD ର square is greater than 0। ତ ଅତଏବ ଆମେ AB is greater than CD ଦତ୍ତ ଯେହେତୁ ଅଛି ଆମର, ତେଣୁକରି OF is greater than OE ହେବ। ପ୍ରମାଣିତ ପିଲେ ଏଇଟା ହେଲା। ଏକାଧିକ ସର୍ବସମ ବୃତ୍ତ ନିମନ୍ତେ ଅନୁସିଦ୍ଧାନ୍ତ 2ର ଅନୁରୂପ ପ୍ରମାଣ ମଧ୍ୟ ପ୍ରଯୁଜ୍ୟ। ଏହାର କଥନ ଓ ପ୍ରମାଣ ମଧ୍ୟ ନିଜେ ତୁମେ ପିଲାମାନେ କରିପାରିବ। ଦେଖ, ଯାହାଦ୍ୱାରା କେନ୍ଦ୍ରରେ ଉତ୍ପନ୍ନ କୋଣ, angle subtended by the chord and center। Chord ପିଲେ ହେଉଛି ଜ୍ୟା ବୋଲି କହନ୍ତି। AB ଏକ ରେଖାଖଣ୍ଡ ପିଲେ। ଦେଖ ଚିତ୍ରଟିକୁ, ପି ହେଉଛି AB ଆମର ସରଳରେଖା ଉପରେ ନଥିବା ଯେକୌଣସି ଏକ ବିନ୍ଦୁ ହେଉ।
PA ଏବଂ PB ଦ୍ୱାରା ଉତ୍ପନ୍ନ କୋଣଟି ହେଉଛି ପିଲେ କିଏ? APB କୋଣକୁ AB ଦ୍ୱାରା P ଠାରେ ଉତ୍ପନ୍ନ କୋଣ ବୋଲି କୁହାଯାଏ। ସଂଜ୍ଞାଟି ଦେଖ, ଗୋଟିଏ ବୃତ୍ତର AB ବ୍ୟାସ ଭିନ୍ନ ଏକ ଜ୍ୟା ଏବଂ ଓ କେନ୍ଦ୍ରବିନ୍ଦୁ ହେଲେ AOB କୋଣକୁ ଜ୍ୟା AB ଦ୍ୱାରା କେନ୍ଦ୍ରଠାରେ ଉତ୍ପନ୍ନ କୋଣ ଅଥବା AB ରେଖାଖଣ୍ଡ ଜ୍ୟା ସହ ସମ୍ପୃକ୍ତ କେନ୍ଦ୍ରସ୍ଥ କୋଣ ବୋଲି କୁହାଯାଇଥାଏ। ମନେ ରଖିବ, ଏ ଯେଉଁ AOB କୋଣକୁ କେନ୍ଦ୍ରସ୍ଥ କୋଣ ବୋଲି କୁହାଯାଏ, କାହିଁକିନା ଯେହେତୁ କେନ୍ଦ୍ର ନିକଟରେ ସେ କୋଣଟି ଉତ୍ପନ୍ନ ହେଲା ଏବଂ OA OB ବ୍ୟାସାର୍ଦ୍ଧକୁ ନେଇ ପିଲେ କୋଣଟି ଆମର ହେଲା, ତ ସେଟାକୁ କେନ୍ଦ୍ରସ୍ଥ କୋଣ ବୋଲି କୁହାଯାଏ। ଏଇଟା ଆମେ ଜାଣିଲେ। ତାପରେ ପିଲା ଆମେ ଜାଣିବା ଉପପାଦ୍ୟ 9କୁ ଆମେ ବର୍ତ୍ତମାନ ଆଲୋଚନା କରିବା। ବହୁତ ଇଣ୍ଟରେଷ୍ଟିଂ ଆମର ଉପପାଦ୍ୟଟି। ଦେଖ, ଉପପାଦ୍ୟଟା ବହୁତ ବଢ଼ିଆ ଲାଗିବ। ବୃତ୍ତର ଉପପାଦ୍ୟ ସାଧାରଣତଃ ଭାବେ ବହୁତ ବଢ଼ିଆ ଲାଗେ, ତୁମମାନେ ପିଲେ ମନ ଧ୍ୟାନ ଦେଇ କରିବ। ଗୋଟିଏ ବୃତ୍ତର ଦୁଇଟି ସର୍ବସମ ଜ୍ୟା କେନ୍ଦ୍ରଠାରେ ଯେଉଁ କୋଣ ଉତ୍ପନ୍ନ କରନ୍ତି ସେମାନେ ସର୍ବସମ। ଦତ୍ତ ଦେଖ, ଏସ୍ ବୃତ୍ତରେ ଓ ହେଉଛି କେନ୍ଦ୍ର ଏବଂ AB ଓ CD ରେଖାଖଣ୍ଡ ଦୁଇଟି ସର୍ବସମ ଜ୍ୟା, ଯେଉଁଟାକି ଚିତ୍ର ଆମର ଦିଆଯାଇଛି ତଳେ। AB ଓ CD କେନ୍ଦ୍ରଠାରେ ଯଥାକ୍ରମେ A O B କୋଣ ଏବଂ C O D କୋଣ ଉତ୍ପନ୍ନ କରନ୍ତି। ତେଣୁ ପ୍ରାମାଣ୍ୟ ଆମେ କ'ଣ କରିବା ପିଲେ ନା A O B କୋଣ ସର୍ବସମ ହେବ C O D କୋଣ ସହିତ। ତାହେଲେ ଆମେ ପ୍ରମାଣକୁ ଯିବା। ପ୍ରମାଣ ଗଲା ପରେ ଆମେ ଦୁଇଟି ତ୍ରିଭୁଜ ପିଲେ ନେବା, AOB ତ୍ରିଭୁଜ ଏବଂ OCD ତ୍ରିଭୁଜ ନେବା। ତ୍ରିଭୁଜ ମଧ୍ୟରେ କ'ଣ କ'ଣ ସର୍ବସମତା ଅଛି ଦେଖେଇବା ନା OA ସାଙ୍ଗରେ OC ହେଉଛି ସମାନ ଯେହେତୁ ବୃତ୍ତର ବ୍ୟାସାର୍ଦ୍ଧ, OB ସାଙ୍ଗରେ OD ସମାନ ଯେହେତୁ ବୃତ୍ତର ବ୍ୟାସାର୍ଦ୍ଧ, ଏବଂ AB ସାଙ୍ଗରେ CD ସମାନ ଯେଉଁଟାକି ଦତ୍ତ। ତାହେଲେ ବାହୁ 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 ସର୍ବସମତା ଅନୁସାରେ OAB ତ୍ରିଭୁଜ ସର୍ବସମ ହେବ OCD ତ୍ରିଭୁଜ ସହିତ। ଯଦି ପିଲେ ସର୍ବସମ ହୁଏ ତାହେଲେ ସେମାନଙ୍କର ଅନ୍ତର୍ଗତ କୋଣଦ୍ୱୟ ପରସ୍ପର କ'ଣ ହେବେ? ସମାନ ପିଲେ ହେବେ। ହେଲା, ଅନୁରୂପ କୋଣ ବି ସମାନ ହେଲେ ତାର, ତାହେଲେ AOB କୋଣ ସହିତ ଏବଂ COD କୋଣର ପରିମାଣ କ'ଣ ହେବ? ସମାନ ପିଲେ ହେବ। ଏଇଟା ପିଲେ ଆମେ ଜାଣିଲେ ଉପାଦ୍ୟ 9। ବହୁତ ସହଜ ପିଲେ ଉପାଦ୍ୟ, ଧ୍ୟାନର ସହିତ ତୁମେ କରିବ। ତାପରେ ହେଉଛି ପିଲେ କଥା ଦେଇଛି ଦୁଇଟି ସର୍ବସମ ବୃତ୍ତ ନିମନ୍ତେ ଉପାଦ 9ର କଥନ। ଦୁଇଟି ସର୍ବସମ ବୃତ୍ତର ଦୁଇଟି ସର୍ବସମ ଜ୍ୟା ନିଜ ନିଜ କେନ୍ଦ୍ରଠାରେ ଯେଉଁ କୋଣ ଉତ୍ପନ୍ନ କରନ୍ତି ସେମାନେ ପିଲେ ସର୍ବସମ। ଏହାର ପ୍ରମାଣ ମଧ୍ୟ ତୁମେ ନିଜେ କରିପାରିବ। ତାପରେ ଦେଖ ପ୍ରମେୟ 2.4, ଉପପାଦ୍ୟ 9ର ବିପରୀତ କଥନ ଓ ପ୍ରମାଣ। ଗୋଟିଏ ବୃତ୍ତର ଦୁଇଟି ଜ୍ୟା ଦ୍ୱାରା କେନ୍ଦ୍ରଠାରେ ଉତ୍ପନ୍ନ କୋଣ ଦୁଇଟି ସର୍ବସମ ହେଲେ ଜ୍ୟା ଦୁଇଟି ସର୍ବସମ ହେବ। ଏଇଟା ହେଉଛି ପିଲା ଆମର ପ୍ରମେୟ 2.4 ବା ଆମର ଉପପାଦ୍ୟ 9ର ବିପରୀତ କଥନର ପ୍ରମାଣ। ତାକୁ ଦେଖିବା କ'ଣ ଦତ୍ତ ହୋଇପାରିବ ଦେଖିବା। ଦେଖ ପିଲେ, ଦତ୍ତ ଏସ୍ ବୃତ୍ତର ଓ କେନ୍ଦ୍ର ଏବଂ AB ଓ CD ଦୁଇଟି ଜ୍ୟା, AOB କୋଣ ସର୍ବସମ COD କୋଣ ଚିତ୍ର ଅନୁସାରେ ପ୍ରାମାଣ୍ୟ ହେବ ଆମର AB is an equal CD। ତ ପ୍ରମାଣ କ'ଣ କରିବା ନା ଦୁଇଟା ତ୍ରିଭୁଜ ଆମେ ପାଇଗଲେ, OAB ତ୍ରିଭୁଜ ଏବଂ OCD ତ୍ରିଭୁଜ ମଧ୍ୟରେ କ'ଣ କ'ଣ ଅଛି ଦେଖିବା। OA is an equal OC, OB is an equal OD ଏକା ବୃତ୍ତର ବ୍ୟାସାର୍ଦ୍ଧ ଅଟନ୍ତି ଏବଂ measurement of AOB is an equal measurement of COD ଦତ୍ତ। ତେଣୁ ତ୍ରିଭୁଜ OAB ସର୍ବସମ ହେଲା ପିଲେ ତ୍ରିଭୁଜ OCD ସହିତ ବା କୋ ବା ସ୍ୱୀକାର୍ଯ୍ୟ ଅନୁସାରେ ଯଦି ପିଲେ ହୁଏ ତାହେଲେ AB is an equal CD ହେବ। ତାହେଲେ ବର୍ତ୍ତମାନ ଆମେ ଜାଣିଗଲେ ପିଲେ, ମନେ ରଖିବ ଦୁଇଟି ସର୍ବସମ ବୃତ୍ତର ଦୁଇଟି ଜ୍ୟା ଦ୍ୱାରା ନିଜ ନିଜ କେନ୍ଦ୍ରଠାରେ ଉତ୍ପନ୍ନ କୋଣ ଦୁଇଟି ସର୍ବସମ ହେଲେ ଜ୍ୟା ଦୁଇଟି ପିଲେ ସର୍ବସମ ହେବ। ଏହାର ପ୍ରମାଣ ପିଲେ ଆମେ ଜାଣିଲେ ଏବଂ ନିଜେ ମଧ୍ୟ ଚାହିଁଲେ ବି କରିପାରିବ ତୁମେ। ତୁମେ ଚେଷ୍ଟା କରିବ ଯେଉଁ ଯେଉଁ ପ୍ରମାଣ ଗୁଡ଼ା ମୁଁ କହିଲି କରିବା ପାଇଁ ପିଲାମାନେ, ତୁମେ ଟିକେ ଧ୍ୟାନର ସହିତ ତାକୁ କରିବା ପାଇଁ ଆଗ୍ରହ ପ୍ରକାଶ କରିବ। ଓକେ ପିଲାମାନେ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ତୁମେ ପିଲେ ଆମର ଅନୁଶୀଳନୀ ଯେଉଁ 2 ଥିଲା, 2Aର ଅନୁଶୀଳନୀ ତୁମମାନଙ୍କ ପାଇଁ ଅଳ୍ପ ବହୁତ ହୋମୱାର୍କ ରହିଲା ଏବଂ କିଛି କୋଶ୍ଚିନ୍ ଆନ୍ସର୍ ମୁଁ ତୁମମାନଙ୍କ ସହିତ ଆଲୋଚନା ନେକ୍ସଟ ପାର୍ଟରେ ପିଲାମାନେ କରିବି। ତେଣୁ ତୁମେ ଆଗ କନସେପ୍ଟକୁ ଭଲ ଭାବେ ଥରୋଲି ମନେ ରଖ, ତାପରେ ଆମେ ଅନୁଶୀଳନୀକୁ ଯିବା ପିଲାମାନେ। ଓକେ ପିଲାମାନେ,